Welcome to the vlog. ତ ପ୍ରବଳ ରେଟ୍ରେ ଖରା ହେଇଛି। କାଲି ଠାକୁର ପହଣ୍ଡି ହେଇନାହାନ୍ତି, ଆଜି ହେବେ। ଏ ହେଉଛି ନିଶନ୍ତକୁଲ ବଜାର। ପୁଅର ମାପ ନେଇକି ଆଇଲନି?
ଆଉ ନହେଲେ କଣ ବଦଳା ହବ ଆଉ କଣ?
କାହିଁ ବଦଳା ହବ? ନେଇକି ତ ଆସିଥାନ୍ତା, ବଢ଼ିଆ ହେଇଥାନ୍ତା।
ହଉ।
ମାଷ୍ଟେ ପୁଅର ମାପ ଆଣିନାହାନ୍ତି, ଚପଲ କିଣିବାକୁ ପଳେଇ ଆଇଛନ୍ତି। ଆଉ ପୁଅକୁ ଜନ୍ମ କଲେ ପୁଅର ମାପଟା ସବୁ ରଖିବ ନା।
ସବୁ ଜଣେ ବାପ ତା ପୁଅକୁ ବାହାଘର କରିବ, ତାର ସବୁ ବାପ ନେଇ ଝିଅକୁ ଦବ।
ସବୁ ଜିନିଷ ରଖିବ। କିଣିବାକୁ ଆମେ ଆସିଛୁ, ମାଷ୍ଟର ବି ଚପଲ କିଣିବାକୁ ଆସିଛନ୍ତି। କିନ୍ତୁ ଗୋଟେ ଅଜବ କଥା ହେଲା, ମାଷ୍ଟେ ମାପ ଜାଣିନାହାନ୍ତି ପୁଅର କେତେ। ନା ଭିଡ଼ିନୁ ମାଷ୍ଟେ?
ଆରେ ଫ୍ଲୋରେକ୍ସ ଗୋଟେ କମ୍ପାନୀ, ତା ଦେହରେ କିଏ କହିବା, ଆମେ ତ ବିଦେଶୀ ନେବୁ 250 ଟଙ୍କାରେ।
କିଛି ନାହିଁ, ଚଳିବ। ଯାହା ନା ଫିଟିନି କାଲି ଫିଟିବ, ଆଜି ନ ଫିଟୁ। ଟିକେ ପକେଇଲାଣି, ଲୋକମାନେ ଧାଡ଼ି ଧାଡ଼ି ଯାଉଛନ୍ତି, ମନ୍ତ୍ରୀକୁ ଦେଖା କରିବାକୁ ଆସିଛନ୍ତି।
ଲୋକ କଣ କହିବେ?
ବର୍ଷା ପ୍ରବଳ ଜୋରେ ହେଉଛି।
ଏଡ଼େ ବଡ଼ ପ୍ରଭୁକୁ କିଏ ଆସିଲା ଯେମିତି ତାକୁ ସ୍ୱାଗତ କଣ କହିବି କୁହ? ଖୁସି ହେଇଗଲୁ, ଭାରି ଖୁସି ହେଇଗଲୁ ମଦ ବନ୍ଦ।
ମଦ ଭଗବାନଙ୍କୁ ଡାକୁଛି, ପ୍ରଭୁ ବନ୍ଦ କରିଦିଏ, ଲୋକମାନେ ଭଲରେ ଚଳନ୍ତୁ।
ଲୋକମାନେ ଭଲରେ ରୁହନ୍ତୁ।
ଭଲରେ ଚଳନ୍ତୁ, ଭଲରେ ରୁହନ୍ତୁ ପ୍ରଭୁ।
ମଦଟା ବନ୍ଦ ହେବା ଦରକାର।
ହଁ, ଜୟ ଶ୍ରୀରାମ। ପ୍ରଭୁ ରାମଚନ୍ଦ୍ର ଭଲ ପାଏ, ପ୍ଲସ୍ ମୋଦିକି ଭଲ ପାଏ। ଆଉ ମୋହନ ମାଝୀ ଆସିଛନ୍ତି, ଯଦି ଭଗବାନ ଦୟାରେ ମଦଟି ଯଦି ବନ୍ଦ କରିଦେବେ, ଲୋକମାନେ ଗରିବ ଗୁରା ଭଲରେ ଭଲରେ ଆରାମରେ ଚଳିବେ। ତାଙ୍କ ପିଲା ଛୁଆ ଆହୁରି ଭଲ ମଣିଷ ହେବେ। ମୁଁ ପ୍ରଭୁ ଭଗବାନ ରାମଚନ୍ଦ୍ର ଡାକୁଛି। ଆଉ ଯଦି ମୋହନ ମାଝୀ ମଦଟା ଉଠେଇ ଦିଅନ୍ତି, ବହୁତ ସୁଖର କଥା।
ଖଜୁରୀ ତାଡ଼ି ଆଉ ହାଣ୍ଡିଆ ବି ଉଠେଇବେ।
ଏଗୁଡ଼ା କ'ଣ ଠିକ କଥା?
ନାଇଁ, ସେଗୁଡ଼ା
ନାଇଁ, ସେଗୁଡ଼ା
ଦେଶୀ ଜିନିଷ, ଦେଶୀ ଜିନିଷ, ଖଜୁରୀ ତାଡ଼ି ରହିଲା।
ସିଏ ତାର ଯିଏ ଯାର ପ୍ରକୃତି, ଆମର ଫରେନ୍ ଜିନିଷ ବନ୍ଦ ହେବା ଦରକାର ଆଉ। ଆଉ
ମଦ ଉଠେଇଦେଲେ ତ ସମସ୍ତେ ହଇରାଣ ହେବେ।
ହଇରାଣ ହେବେନି, ବହୁତ ଲୋକ ବିଶୃଙ୍ଖଳା ହେଉଛି, ବହୁତ ଆତ୍ମହତ୍ୟା ହେଉଛି।
ବିଶୃଙ୍ଖଳା
ଡକ୍ଟରମାନେ ଅପରେସନ କରିପାରିବେନି, ଡକ୍ଟରମାନେ ଅପରେସନ କରିପାରିବେନି।
ସିଏ ଡକ୍ଟର କଥା ଆମେ ଗାଁ
ଗାଁ ଗହଳି କଥା କହିବା, ଡାକ୍ତର ଅପରେସନ କରିପାରିବେନି।
ଆଉ ସେଇମାନେ ଆଇସ୍ ବାଲା, ଓଇସ୍ ବାଲା।
ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଗୋଟେ ଡକ୍ଟର ପ୍ରତି ଆମର ଏଇ ଅବକାରୀ ଉପରେ ଯେତିକି ଗୁରୁତ୍ୱ ରହିବା ଦରକାର, ଗୋଟେ ନିମ୍ନ କର୍ମଚାରୀ ତା ପ୍ରତି ସେତିକି ଗୁରୁତ୍ୱ ରହିବା ଦରକାର।
ସମସ୍ତଙ୍କୁ ସମାନ ଆଉ।
ସମସ୍ତଙ୍କୁ ସମାନ ଭାବରେ। ମଦ ଟୋଟାଲି ବନ୍ଦ, ଖଜୁରୀ ଗଛରେ ମାଠିଆ ବସିବ ଆଉ ଆମର ଘରେ ତିଆରି ହେବ ହାଣ୍ଡିଆ।
ଠିକ।
ଆମର ଯୋଉ ମୋଟା ଅଶୋକ।
ଅସୁରେଶ୍ୱର।
ନାଇଁ, ତାଙ୍କର ବାରିକ।
ଆଚ୍ଛା, ସେମାନେ ଧରିକି ସବୁବେଳେ ବୁଲନ୍ତି ଆଉ।
ମଦ।
ନାଇଁ, ମଦ ନୁହେଁ, ମଦକୁ ଧରିବାକୁ ବୁଲେ। ହଁ, ଇଏ ଯୋଉ କହିଲେ ମ୍ୟାଡ଼ାମ ଆସିଛନ୍ତି, କଲେଜର ମ୍ୟାଡ଼ାମ ମାନେ ସବୁ ଆସିଛନ୍ତି ଆମର ମୁଖ୍ୟମନ୍ତ୍ରୀକୁ ପରିଦର୍ଶନ ପାଇଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି। ଚାରିଆଡ଼େ ଲୋକ ଭର୍ତ୍ତି ଅଛନ୍ତି ମୁଖ୍ୟମନ୍ତ୍ରୀକୁ ଦର୍ଶନ କରିବା ପାଇଁ। ସ୍ୱାଗତ କରିବାକୁ ନିଶନ୍ତପୁରକୁ ବହୁତ ଲୋକ ଆସିଛନ୍ତି। ମାଷ୍ଟେ ବି ଆସିଛନ୍ତି, ମାଷ୍ଟେ, ମୁଁ, ଅନ୍ୟ ଭାରତର କୋଣ କୋଣରୁ ଲୋକମାନେ ମଧ୍ୟ ଆସିଛନ୍ତି। ବିଭିନ୍ନ ସ୍ତ୍ରୀ ଲୋକମାନେ ମଧ୍ୟ ସବୁ ଆସିଛନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ ଆସିଛନ୍ତି, ଯେଉଁମାନଙ୍କ ବୟସ 60 ବର୍ଷ, ସେମାନେ ମଧ୍ୟ ଆଇଛନ୍ତି। ବିଭିନ୍ନ ପ୍ରକାର ବାଘ ଭାଲୁ ମଧ୍ୟ ହେଇକି ଆସୁଛନ୍ତି ଲୋକମାନେ, ଏଟା ଦେଖିବାକୁ ପଡ଼ିବ। ଅସୁରମାନେ ଆଇଛନ୍ତି ମଧ୍ୟ। ଜୟ ରାବଣ ମହାରାଜ।
ଆସୁଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସେ 100 ବର୍ଷ ପରେ ପ୍ରଥମ ଥର ପାଇଁ ଆମର ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀକି ଆସିଛନ୍ତି। ବହୁତ ମଧ୍ୟ ଲୋକ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଛନ୍ତି। ରହୁଥିବାରୁ ଗୋଟେ ଭାଇ ବଢ଼ିଆ କାମ କରୁଛନ୍ତି। ନାଳ ଭିତରେ ତାଙ୍କର ଜଳଖିଆ ଦୋକାନଟା ବଢ଼ିଆ କରି କରିଛନ୍ତି, କିନ୍ତୁ ଛତା ଉଡ଼େଇ ନେଲା ଭାଇ, ଛତା ଉଡ଼େଇ ନେଲା। ଛତା ତାଙ୍କର ଉଡ଼େଇ ଦେଇଛି, କିନ୍ତୁ କିଛି ନାହିଁ। ପୁରା ବନ୍ଦ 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 କରି ରଖିଦିଅ। ଭାଇଙ୍କର ଗୋଟେ ଭଲ ପ୍ରୟାସ, ନାଳ ଭିତରେ ବି ବିଜନେସ୍ ଚଲେଇଛନ୍ତି। ହଉଛି, କିନ୍ତୁ ବହୁତ ଲୋକ ହେଇଛନ୍ତି।
କାଦମ୍ବିନୀ ମଲ୍ଲିକ ମହୋଦୟ ଏବଂ
ସଭା ଘର ଭିତରେ ମଧ୍ୟ ବହୁତ ଲୋକ ହେଇଛନ୍ତି, ପ୍ରବଳ ଲୋକ ହେଇଛନ୍ତି।
ଉତ୍ସାହିତ ସମସ୍ତଙ୍କର ଏ ବିଦ୍ୟାଳୟ ପାଇଁ ଅନେକ ଭଲ ପାଇବା ଏବଂ ଏ ବିଦ୍ୟାଳୟ ଭବିଷ୍ୟତରେ କେବଳ ନିଶ୍ଚିତ ଓଡ଼ିଆର ନୁହଁ, ଓଡ଼ିଶାର ଗୋଟେ ଶ୍ରେଷ୍ଠ ସରକାରୀ ବିଦ୍ୟାଳୟ କେମିତି
ଅଛନ୍ତି ଏଠି? କେତେ ସମୟ ଅପେକ୍ଷା କରିପାରିବେ ଆପଣମାନେ? ଆଉ କେତେ ସମୟ ଅପେକ୍ଷା କରିପାରିବେ? ନ ଖାଇଲେ ଚଳିବ? ଗାଡ଼ି ନ ମିଳିଲେ ଚଳିବ? ସନ୍ଧ୍ୟା ହେଲେ ଚଳିବ? ଜୟ ଜଗନ୍ନାଥ। ମୁଁ ଅନୁରୋଧ କରୁଛି ଭାରତୀୟ କେନ୍ଦ୍ର ମନ୍ତ୍ରୀ ପ୍ରଧାନ ମହାଶୟ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡା ମହାଶୟ, କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ସମସ୍ତ ବିଧାୟକ।
ଅନୁରୋଧ କରିବି ମଞ୍ଚ ଉପସ୍ଥିତି, ଅନୁରୋଧ କରିବି ସମସ୍ତ ଅତିଥିଙ୍କୁ ଆସନ ଗ୍ରହଣ କରିବେ। ଏକ ବିଶେଷ ଦିବସ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବେ ଅନନ୍ୟ ଅସାଧାରଣ। ସେମାନଙ୍କୁ ମଞ୍ଚ ଉପରେ ଏକା ସାଙ୍ଗରେ ପାଇବାର ମହାନ ଅବସର। ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ରଥଯାତ୍ରାର ମହା ଉତ୍ସବ ସମୟରେ ଏଭଳି ମହାମାନବ ଯୁବକମାନେ ଆଜି ନିଶ୍ଚିତ ଭାବେ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ତାହା ପ୍ରମାଣିତ କରେ ରାଜ୍ୟ ସରକାରଙ୍କର ଅଞ୍ଚଳ ପାଇଁ। ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟ 60 ବର୍ଷ ସଫଳତାର ସହିତ, ଗୌରବ ସମ୍ମାନର ସହିତ ଅଛି, ଯାହାର ହୀରକ ଜୟନ୍ତୀ ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ କରୁଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଉପସ୍ଥିତ ଅଛନ୍ତି ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନନୀୟ ସାଂସଦ କଟକ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ମାନନୀୟ ସାଂସଦ କେନ୍ଦ୍ରାପଡ଼ା ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ, ମାନନୀୟ ବିଧାୟକ ମାହାଙ୍ଗା ଶ୍ରୀ ଶାରଦା ପ୍ରଧାନ ମହୋଦୟ, ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ମଲ୍ଲିକ ମହୋଦୟ ଏବଂ ଶ୍ରୀ ଦେବେନ୍ଦ୍ର ସାହୁ ମହୋଦୟ। କଳାଶ୍ରୀ କାଳିନ୍ଦୀ ଆମେ ଭବତୁ। ଏ ଶିକ୍ଷାନୁଷ୍ଠାନ, ଏ ଉଚ୍ଚ ବିଦ୍ୟାଳୟ ପିଲାମାନଙ୍କୁ ଉଚ୍ଚାକାଂକ୍ଷୀ କରୁ, ସେ ଆଶୀର୍ବାଦ ମହାପ୍ରଭୁ ଜଗନ୍ନାଥ ଏବଂ ତିନି ବିଦ୍ୟାଳୟ ଉପରେ ଥାଉ, ଏ ଅଞ୍ଚଳ ଉପରେ ଥାଉ।
ପ୍ରବଳ ଭିଡ଼ ହୋଇଛି, ଆଗରେ ପଛରେ ଚାରିଆଡ଼େ ଲୋକମାନେ ଅଛନ୍ତି ମନ୍ତ୍ରୀଙ୍କୁ କେବଳ ସ୍ୱାଗତ କରିବା ପାଇଁ।
ସଫଳ।
ଭାରତ ମାତା କି! ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା, ମୋ ବନ୍ଧୁ ମୋହନ ମାଝୀ ମହୋଦୟ, ଓଡ଼ିଶାରୁ ମୋଦି ସରକାରରେ ବରିଷ୍ଠ ସିନିୟର ମନ୍ତ୍ରୀ, ଲମ୍ବା ସମୟର ମୋର ମହୋଦୟ ଭର୍ତ୍ତୃହରି ମହତାବ ମହୋଦୟ, ମାହାଙ୍ଗାର ନେତା ସାନ ଭାଇ ଶାରଦା ବୁଲୁ ପ୍ରଧାନ, ଏ ମାହାଙ୍ଗାର ପବିତ୍ର ଅଞ୍ଚଳରେ ଆମର ନିଶ୍ଚିନ୍ତକୋଇଲି ଏ ଅଞ୍ଚଳରେ ଯୋଉ ହୀରକ ଜୟନ୍ତୀ ସମାରୋହ 2024 ମସିହା ପାଇଁ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ଏ ଭବ୍ୟ ଉତ୍ସବ।
ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ମନ୍ତ୍ରୀଙ୍କ ଭାଷଣକୁ ଶୁଣୁଛନ୍ତି।
ଆତିଥ୍ୟରେ ପରିଚୟ ପ୍ରଦାନ।
3ଟା ହେଇଗଲାଣି, ତେଣୁକରି ଲୋକମାନେ କିଛି କିଛି ଘରକୁ ଯିବାକୁ ବାହାରିଲେଣି। ଯାଉଛ ମିଟିଂରେ ଲୋକମାନେ ବହୁତ ଉଜାଗର ସହିତ ଦେଖୁଛନ୍ତି।
ଏ ଅଞ୍ଚଳ ଅତି ରହିଛି ବୋଲି ବି କହୁଥିଲେ, ତାକୁ ସଫା କରିବାର ଆବଶ୍ୟକତା।
ମାନେ ଅତି ଆନନ୍ଦର ସହିତ ଆମର ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ଶୁଣୁଛନ୍ତି।
ଯେଉଁମାନେ ଅଳିଆ କରିଛନ୍ତି ସେମାନଙ୍କୁ ସଫା କରାଯିବ। ଯେଉଁମାନେ ଅଳିଆକୁ ଏଠି ଗଦା ଗଦା ପୁଳା ପୁଳା କରିକି ଚାରିଆଡ଼େ ରଖିଛନ୍ତି, ଯେଉଁମାନେ ସେଥିରେ ଦାୟୀ ହେବେ ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସରକାର ଛାଡ଼ିବେ ନାହିଁ।
ଏଠି ଲୋକ ତଳି ପକେଇଛନ୍ତି ଧାନ ରୋଇବା ପାଇଁ ବିଲରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ
ପୁରା ସାଇଜ ଅନୁସାରେ ତଳି ପକେଇଛନ୍ତି। ତଳି ଗୁଡ଼ା ମଧ୍ୟ ବହୁତ ସୁନ୍ଦର ହେଇଛି। ପ୍ରବଳ ଜୋରେ ଭୋକ ହେଲାଣି, ଟାଇମ୍ 3:30 ହେଇଗଲାଣି। ମାନେ ଆରାମସେ ଖାଉଛନ୍ତି। ମଉସା, ଟେଷ୍ଟ ଭଲ ହେଇଛି?
ଭଲ ହେଇଛି, ବଢ଼ିଆ ହେଇଛି।
ଭାତ ଡାଲମା?
ହଁ।
ହଉ ମଉସା, ଟେଷ୍ଟ ଭଲ ହେଇଛି ଖାଦ୍ୟ?
ହଁ।
ପୁରା ଭଲ ତ? ରାଗ ହେଇଛି ନା ଲୁଣିଆ ନା ସବୁ ଠିକ୍ ଠାକ୍ ଅଛି? କହିବା କଥା, ଖାଦ୍ୟ ଟେଷ୍ଟ ଭଲ ହେଇଛି। ଭାଇ ବି ଆମର ଖାଉଛନ୍ତି। ଚାରିଆଡ଼େ ଖାଇବା ଭିଡ଼, ସମସ୍ତେ ବ୍ୟସ୍ତ ଅଛନ୍ତି ଖାଇବାରେ। ସମସ୍ତେ ପୁରା ଖାଇ ହେଉଛନ୍ତି। ହଁ, ଦେଖିଯାଇ ଖିଚଡ଼ି ଦିଆ ଚାଲିଛି। ଖିଚଡ଼ି, ଖିଚଡ଼ି ଭାଇ ଏଠି ଆମ ଖିଚଡ଼ି ଦେଉଛନ୍ତି। ତାଙ୍କୁ ଦିଅ, ତାଙ୍କୁ ଦିଅ। ଡାଲମା, ଡାଲମା ଭାଇ ଦେଉଛନ୍ତି। ଦେଉନୁ, ଖାଇଦେ, ଭଲ ଲାଗୁନି? ହଁ, ସେଇଠି, ହଁ, ସେଇଠି ରଖି ଖାଇଦେ। ଛୋଟ ପିଲା ଆମର ଖାଉଛି, ଖାଇଦିଅ, ଖାଇଦିଅ। ଖାଇବା ଜାଗାରେ ପ୍ରବଳ ଭିଡ଼ ହେଇଛି। ଖାଇବା ଭାଇ ଭଲ ହେଇଛି?
ହଁ, ଭଲ ହେଇଛି।
ଭାତ ଡାଲମା ପୁରା ଠିକ୍ ଠାକ୍ ସବୁ ଅଛି ଆଉ, ନାଇଁ କି? ମଉସା, ଖାଇବା ଭଲ ହେଇଛି? ଟିକେ ଟିକେ ଚଳିବ, ଚଳିବ ନା କ'ଣ? ଭୋକରେ ଭଲ ଲାଗିବ, ସେଇଟା ସତ। ତଥାପି ଚଳିବ ଆଉ କ'ଣ, ନା କ'ଣ ମଉସା? ପେଟରେ ଭୋକ ନଥିଲେ ଯାହା ହେଲେ ବି, ଅମୃତ ହେଲେ ବି ସେଇଟା ବିଷ ପରିକା ଲାଗିବ, ନାଇଁ କି? ଆଜିର ବ୍ଲଗ୍ ପ୍ରବଳ ରେଟ୍ରେ ଭୋକ କରୁଥିଲା, ଲୋକମାନେ ମଧ୍ୟ ଖାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।